କରୋନା ସଂକ୍ରମଣ ବଢୁଥିବା ବେଳେ ଚିନ୍ତା ବି ବଢୁଛି। ମାର୍ଚ୍ଚ 20 ତାରିଖରେ ସଂକ୍ରମଣ 40,000 ଟପିଥିବା ବେଳେ ମାର୍ଚ୍ଚ 26 ବେଳକୁ ଏହା 60,000 ପାଖରେ ପହଞ୍ଚିଛି। ଗତ 7 ଦିନରେ 3,32,321 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଗତବର୍ଷ ଜୁଲାଇ 29ରେ ଦୈନିକ କରୋନା ସଂକ୍ରମଣ 50,000 ଛୁଇଁଥିଲା। ସେହିଦିନ ମୃତ୍ୟୁ ସଂଖ୍ୟା ଥିଲା 775। ଏବେ ପୁଣି ଗତ 2 ଦିନ ହେଲା କରୋନା ସଂକ୍ରମଣ 50,000 ଉପରେ ରହୁଛି।
26 ମାର୍ଚ୍ଚ 59,118 ସଂକ୍ରମିତ। 25 ମାର୍ଚ୍ଚ 53,476 ସଂକ୍ରମିତ। 24 ମାର୍ଚ୍ଚ 47,262 ସଂକ୍ରମିତ। 23 ମାର୍ଚ୍ଚ 40,715 ସଂକ୍ରମିତ। 22 ମାର୍ଚ୍ଚ 46,951 ସଂକ୍ରମିତ। 21 ମାର୍ଚ୍ଚ 43,846 ସଂକ୍ରମିତ। 20 ମାର୍ଚ୍ଚ 40,953 ସଂକ୍ରମିତ। ନଜର ପକାନ୍ତୁ ଗତ 7 ଦିନର କରୋନା ସଂକ୍ରମଣ ଉପରେ। ମାର୍ଚ୍ଚ 20 ତାରିଖରେ ସଂକ୍ରମଣ 40,000 ଟପିଥିବା ବେଳେ ମାର୍ଚ୍ଚ 26 ବେଳକୁ ଏହା 60,000 ପାଖରେ ପହଞ୍ଚିଛି। ଗତ 7 ଦିନରେ 3,32,321 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। କରୋନା ସଂକ୍ରମଣ ବଢୁଥିବା ବେଳେ ଚିନ୍ତା ବି ବଢୁଛି। ଗତ 24 ଘଣ୍ଟା ମଧ୍ୟରେ ଦେଶରେ 59,118 ମାମଲା ସାମ୍ନାକୁ ଆସିଛି। ଏଥିସହ ଦେଶରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 1,18,46,651ରେ ପହଞ୍ଚିଛି। ଗତ 24 ଘଣ୍ଟାରେ 257 ଜଣଙ୍କର ମୃତ୍ୟୁ ହୋଇଛି। ଏଥିସହ 1,12,64,637 ସୁସ୍ଥ ହୋଇ ଫେରିଛନ୍ତି। ସେହିପରି 1,60,949 କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଗତବର୍ଷ ଜୁଲାଇ 29ରେ ଦୈନିକ କରୋନା ସଂକ୍ରମଣ 50,000 ଛୁଇଁଥିଲା। ସେହିଦିନ ମୃତ୍ୟୁ ସଂଖ୍ୟା ଥିଲା 775। ଏବେ ପୁଣି ଗତ 2 ଦିନ ହେଲା କରୋନା ସଂକ୍ରମଣ 50,000 ଉପରେ ରହୁଛି। ସଂକ୍ରମଣ ବଢୁଥିବା ବେଳେ ଦ୍ୱିତୀୟ ଲହର ନେଇ ଆଶଙ୍କା ବଢୁଛି। ଦ୍ୱିତୀୟ ଲହର ଅଧିକ ସଂକ୍ରମିତ ହେବାର ଆଶଙ୍କା ରହିଛି। ଗତବର୍ଷ ନଭେମ୍ବର ପରେ ଏବେ ପୁଣି ସଂକ୍ରମଣ ଦ୍ରୁତ ଗତିରେ ବଢୁଛି। ମହାରାଷ୍ଟ୍ର ଓ ଗୁଜରାଟରେ ପ୍ରଥମ ଲହରଠାରୁ ଅଧିକ ସଂକ୍ରମିତ ଚିହ୍ନଟ ହେଉଛନ୍ତି। ଗତ 22 ଦିନରେ ପ୍ରତ୍ୟେକ ଦିନ ହାରାହାରି 40,000 ମାମଲା। ମହାରାଷ୍ଟ୍ରରେ ସ୍ଥିତି ଚିନ୍ତାଜନକ ହୋଇଛି। କେବଳ ମହାରାଷ୍ଟ୍ରରେ ଗୋଟିଏ ଦିନରେ 36,000 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ମୁମ୍ବାଇରେ 5,500 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 47 ଜଣଙ୍କର ମୃତ୍ୟୁ ହୋଇଛି। ଦେଶରେ ମୋଟ ସଂକ୍ରମଣରୁ କେବଳ ମହାରାଷ୍ଟ୍ରରୁ ରହିଛନ୍ତି 60%ରୁ ଅଧିକ ସଂକ୍ରମିତ। ଗୁଜରାଟ ଓ ପଞ୍ଜାବରେ ବି ଦ୍ରୁତ ଗତିରେ କରୋନା ସଂକ୍ରମଣ ବଢ଼ିଲାଣି। କରୋନାକୁ ନିୟନ୍ତ୍ରଣ କରିବା ଲାଗି ଦେଶରେ ଟିକାକରଣ ଚାଲିଛି। ବର୍ତ୍ତମାନ ସୁଦ୍ଧା 5 କୋଟି 50 ଲକ୍ଷ ଲୋକଙ୍କୁ ଟିକାକରଣ କରାଯାଇଛି। ଗୋଟିଏ ପଟେ ଦେଶରେ କରୋନା ଟିକାକରଣ କରାଯାଉଥିବା ବେଳେ ଅନ୍ୟପଟେ ବଢୁଥିବା ସଂକ୍ରମଣ ଦେଶରେ ଦ୍ୱିତୀୟ ଲହର ଆଶଙ୍କାକୁ ବଢ଼ାଇ ଦେଇଛି। ଫଳରେ କୋଭିଡ ନିୟମକୁ କଡ଼ାକଡ଼ି ଭାବେ ପାଳନ କରିବା ଉପରେ ଗୁରୁତ୍ୱ ଦେଉଛନ୍ତି ସରକାର। Bureau report, Kanak news.
ମୁମ୍ବାଇର ଭାଣ୍ଡୁପ ଅଞ୍ଚଳରେ ଥିବା ଏକ ଘରୋଇ କୋଭିଡ ହସ୍ପିଟାଲରେ ବଡ଼ ଧରଣର ଅଗ୍ନିକାଣ୍ଡ ଘଟିଛି। ଏଥିରେ 11 ଜଣ ପ୍ରାଣ ହରାଇଥିବା ବେଳେ ଏକାଧିକ ଲୋକ ଗୁରୁତର ହୋଇଛନ୍ତି। ସମସ୍ତ ରୋଗୀଙ୍କୁ ଅନ୍ୟ ଏକ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ଏକ ସପିଂ ମଲ୍ର ତଳ ମହଲାରେ ଏହି ଅସ୍ଥାୟୀ କୋଭିଡ ଡାକ୍ତରଖାନା ଥିଲା। ଗୁରୁବାର ରାତି ପ୍ରାୟ 11:30 ବେଳେ ଅଗ୍ନିକାଣ୍ଡ ଘଟିଛି। ତେବେ ଅଗ୍ନିକାଣ୍ଡର କାରଣ ଜଣାପଡ଼ିନାହିଁ। ଡାକ୍ତରଖାନାରେ 84 ଜଣ ରୋଗୀ ଥିବା ସୂଚନା ମିଳିଛି। ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ସମୀକ୍ଷା କରିଛନ୍ତି ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ। ମୃତକଙ୍କ ପରିବାରକୁ ସମବେଦନା ଜଣାଇବା ସହ 5 ଲକ୍ଷ ଲେଖାଏଁ କ୍ଷତିପୂରଣ ଘୋଷଣା କରିଛନ୍ତି। ଏହାସହ ଏପରି ଦୁର୍ଭାଗ୍ୟପୂର୍ଣ୍ଣ ଘଟଣା ପାଇଁ କ୍ଷମା ମାଗିଛନ୍ତି ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ।
कि जहां भी जरूरत है, जरूरत थी, वहां हमने टेम्परेरी हॉस्पिटल्स के लिए इजाजत दी, क्योंकि देनी पड़ी। फील्ड हॉस्पिटल्स हो या और कौन से हॉल्स हो, वहाँ हॉस्पिटल के लिए इजाजत देनी पड़ी। वैसी एक टेम्परेरी परमिशन इस हॉस्पिटल को दी गई थी। आने वाले 31 तारीख को वो समाप्त होने वाली थी, लेकिन अब आज तारीख 25-26 है, 2-4 दिन पहले ये दुर्घटना हो गई। एक बात मैं जरूर कहूंगा कि अगर इसमें कुछ किसी की गलती होगी या कुछ भी अनदेखी होगी तो कार्रवाई जरूर होगी।